ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ତ ଆଜି ହେଉଛି ରବିବାର, ଅଫିସ୍ ଛୁଟି ଅଛି। ଆଉ କାଲି ଶନିବାରରେ କ'ଣ ହେଇଛି, ରାତିରେ ଲାଇନ୍ କଟିଯାଇଥିଲା ବର୍ଷା ପାଇଁକା। ତ ସେଥିପାଇଁ ବେଶୀ ଭିଡ଼ିଓ କିଛି ବନେଇ ପାରିନଥିଲି। ତ ସେଥିପାଇଁ ଛୋଟ ଭିଡ଼ିଓଟା ହେଇଛି, 4 ମିନିଟ୍ ପାଖାପାଖି ଭିଡ଼ିଓଟା ହେଇଛି। ଆଉ ଲାଇନ୍ ରାତି 11:30 ପରେ ଆସିଲା। ତ ରାତି 11:30 ପରେ କ'ଣ ବି ଆଉ ଭିଡ଼ିଓ ବନେଇବି? ତ ସେଥିଯୋଗୁଁ ଛୋଟ ଭିଡ଼ିଓରେ ଏଣ୍ଡ କରିଦେଇଥିଲି। ତ ଆଜି ଏବେ ଆସିଛି ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଖରା ବି ବହୁତ ଜୋର ହେଇଗଲାଣି। ତ ଚାଲନ୍ତୁ, ଏବେ ଭିଡ଼ିଓ ଅପଲୋଡ଼ କରିଦେଇକି ଆଉ ଟିକେ ନହେଲେ ଶୋଇପଡ଼ିବା। ଆଜି ତ ଛୁଟି ଅଛି, ଟିକେ ଶୋଇପଡ଼ିବା, ଦେନ୍ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଆମେ ଏବେ ଯାଉଛୁ ଗାଧେଇବାକୁ ନଈକି। ତ ଚାଲନ୍ତୁ, ଏବେ ଯିବା ନଈକି।
ଖୋଲା କଥା ସାଙ୍ଗ। ଆସୁନୁ ବାହାରକୁ ତୁ ଆସ, ବାହାରକୁ ନ ଆସିକି କହିଲେ ଫଟୋ ଉଠାଉଛୁ, ଗାଡ଼ି ନାହିଁ ଆମ ଘରେ, ଡିଙ୍କି ନାହିଁ।
ଗୋଟେ ଫ୍ରିଜ୍ ପ୍ୟାଣ୍ଟ ନେଇକି ଆ।
ତୋତେ କହିଲି ଫ୍ରିଜ୍ ପ୍ୟାଣ୍ଟ ନେଇକି ବାହାରକୁ ଆସିବୁ।
ତିନି ତିନିଟା ଗାଡ଼ି ଥୁଆ ହେଇଛି ବାହାରେ, କହୁଛି ଇଆଡ଼େ ଗାଡ଼ି ନାହିଁ। କମ୍ ଠକ। ଭିଡ଼ିଓ ଉପରେ ଲାଇଭ୍ ଅଛି ରେ, ଭିଡ଼ିଓ ଲାଇଭ୍ ଅଛି, ଆସେ ଜଲ୍ଦି। ତାକୁ ଏଠି ଅପେକ୍ଷା କରିଛୁ ଆମେ, ସେ VIP ଆସିବେ ନା ଗାଧେଇବାକୁ।
11ଟା ବେଳକୁ ଏତେ ଖରା ହବନି, ଏତେ ଖରାଟା କାଟିବନି, କିନ୍ତୁ ଝାଞ୍ଜିଟା ତତଲାଟା ଜଣା ପଡ଼ିବ।
ସେ ଗୋଟେ ପିଲା ଯିବେ ବୋଲିକି ଆମେ ତିନି ତିନି ଜଣ ଠିଆ ହେଇ ପାଇଛୁ ଏଠି।
ଆରେ ଏଗୁଡ଼ା
ଏ ବର୍ତ୍ତମାନ ଆମର VIP ଆଇଲେ। ଗାଡ଼ି ତିନି ତିନିଟା ଥୁଆ ହେଇଛି, ଇଆଡ଼େ କହୁଛି ଗାଡ଼ି ନାହିଁ। ତିନି ତିନିଟା ଗାଡ଼ି ଥୁଆ ହେଇଛି, କହୁଛି ଏଇଟା ଗାଡ଼ି ନାହିଁ, କହୁଛି ଏଇଟା ନଉନି, ଏଥିରେ ତେଲ ନାହିଁ।
ନାଇଁ ରେ ନାଇଁ, ସତ କଥା ହେଇଥିବ।
ମନ ଶୁଖେଇଦେଲା, ମୁହଁଟା ଶୁଖେଇଦେଲା, ଶୋଇକି ଉଠିକି ଆଇଛି। ଆଉ ଆମର କୁକୁଡ଼ା ଟାଟା, କୁକୁଡ଼ା ଟାଟା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନଈରେ। ତ ଚାଲନ୍ତୁ ଯିବା ଗାଧେଇବା। ମାନେ ଗାଧେଇବା, ମୁଁ ଭିଡ଼ିଓ କରିବି, ମୁଁ ଗାଧେଇଲା ବେଳେ ଭିଡ଼ିଓ କରିବି, ଥୋଇ ଦେଇକି ଫୋନ୍ଟା ଭିତରକୁ ଯିବି। ଆଉ ତ ଚାଲନ୍ତୁ ଦେଖିବା, ସେଦିନ ଯେଉଁଠି ଯାଇଥିଲୁ ସେଇଠି। ଦିନ ବେଳା ଏମିତି ଦେଖାଯାଏ କିଛି ଭିୟୁଟା। ଆଜି କିଏ ଲୋକ ନାହାନ୍ତି, ଖରା ଜୋର ହେଉଛି ନା, ସେଥିପାଇଁ। ରଜା, ତୁ ଯିବୁ ନା ନାଇଁ କହିଲୁ? ତୁ କହିବୁ କ'ଣ? ସମସ୍ତେ ଯିବେ, ତୁ ଗୋଟେ କହିବୁ କହୁଛୁ।
ଏକ୍ଜାମ ବି ଅଛି।
କ'ଣ ରଜକୁ ଯିବା କି କଥା? ତୋ ରଜକୁ ଛୁଟି ନାହିଁ?
ପରେ ପରେ ଏକ୍ଜାମ ଅଛି।
ଆଉ କ'ଣ ଗୋଟାଏ ଦିନ ତୋର ଯଦି
କହିବି ତମକୁ କାହିଁ ଏମିତି ହସ? ମୁଁ ତ ତମକୁ ସଦାବେଳେ କୁହେ କି ନାଇଁ, ମୁଁ କୁଆଡ଼େ ମନା କରିଛି ଯିବାକୁ? ଘରେ କହିବି, ବାବାଙ୍କୁ କହିବି ନା ଆଉ।
ରାଜାରେ ଏଟା ଆମର 1,35,000 ପୋଲିଂ।
ନ କହି କେମିତି ପଳେଇବି? 1,35,000? ତୁ କ'ଣ ମାନେ
ଇଏ ସବୁ ବିଜନେସ୍ ମ୍ୟାନ୍ ଦୁଇଟା ଯାକ ତ ଲକ୍ଷେ ଲକ୍ଷେ ଖାଲି କଥା ତାଙ୍କର।
କହୁଛୁ ନା?
କହୁଛୁ।
1,35,000 ବୋଲିଂ।
ତେବେ ମୁଁ ଯାଉଛି ଗାଧେଇବି, ଆଉ ଏଇନା ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ। ଗାଧେଇ ସାରିଲା ପରେ ଭିଡ଼ିଓ ବନାଅ। ଆମର ଗାଧୁଆ ପାଧୁଆ ସବୁ ସରିଲା, ଦେଢ଼ ଘଣ୍ଟା ଆମେ ବୁଡ଼ିଲୁ। ତାପରେ ଆମେ ଚାଲିଲୁ, ଏବେ ଘରକୁ ଯାଉଛୁ। ଡାଇରେକ୍ଟ ଘରେ ପହଞ୍ଚିକି ଖିଆପିଆ ସାରିକି ଦେଖା ହବ। ଆଉ ଚାଲନ୍ତୁ।
ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ବି ଯାଉଛି ଟିକେ ଖିଆପିଆ କରିକି ରେଷ୍ଟ ନେବି, ଆଉ ଦେନ୍ 4ଟା ବେଳକୁ ବୁଲାବୁଲି କରିବା ପାଇଁ ଗଲେ ଆପଣମାନଙ୍କ ସହିତ ସବୁ ସେୟାର। ଫ୍ରେଣ୍ଡସ୍, ମୁଁ ଏବେ ରେଷ୍ଟ ନେଇକି ଉଠି ସାରିଲିଣି, ଆଉ ଏବେ ଯାଉଛି ଟିକେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଠି ବୁଲାବୁଲି କରିବାକୁ ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର।
ଜଳଖିଆ ରେଡ଼ି, ଆମେ ନେଇକି ଯାଉଛୁ। ପୁରା ଆମର ଜାଗା ମୁଣ୍ଡିରେ ବସିକି ଖାଇବୁ। ଆଉ ଚାଲନ୍ତୁ ଯିବା। ତାତି ଯାଉଛି ତୋର? ବର୍ଷାଟା ଉଠେଇଛି, ଟିକେ ଟିକେ ଝିପି ଝିପି ହେଲା, ପୁଣି ତାକୁ ବନ୍ଦ ହେଲା ନା। ଇନ୍ଦ୍ର ହଉନି ଜମାରୁ, ମୁତୁନି ଇନ୍ଦ୍ର।
ଥିବ ଯେତେବେଳେ ତାର ଚେନ୍ ଖୋଲୁନି, ଅଳ୍ପ ଅଳ୍ପ ଉଠୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି ଆଉ ଆମର ଜଳଖିଆ ବି ପୁରା ଦିଆଗଲାଣି। ଭୋକିଲା ମହାଶୟ ଖାଇ ଦେଉଛନ୍ତି, ଘାଉ କିନା ପାଟିରେ ପୁରେଇ ଦେଇଛି। କ'ଣ କହିବ, ଛାଡ଼, ଆମେ ବି ଖାଇଦେବା ଚାଲନ୍ତୁ। ଯାଇଛି।
ଖା।
ଏମିତି 10 ବର୍ଷ ହେଲାଣି ଖାଇନି, ଏମିତି ଖାଉଛି। ଲଙ୍କାଟା ଦେଖୁଛି ଆଉ ଦେ ଗୋଟେ ଜାଗା ଖାଇଦେବୁ, ଲଙ୍କାଟା ପାଟିରେ ପୁରେଇ ଦେ ଗୋଟେ।
ଆଜି ଖାଇଦେଲି।
ପୁରେଇ ଦେ ଦେଖିଆ। ଆଖି ନାଲି ବଢ଼ିଗଲା ବାକି।
ଆଖି ନାଲି ପଇଲା।
ରୋହନ, ଆଜି ବାପୁରୁ ହଁ ଆସ ଆସ। କେମିତି ଫିଲ୍ ଲାଗୁଛି?
ନାଇଁ, ମତେ ଭଲ ଲାଗୁନି, ଟିକେ ପେଟଟା ଦରଜ ହେଇଛି।
ଖାଇଲି ଅଧିକ।
ଟିକେ ଅଧିକ ଖିଆ ପିଆ ଯାଇଛି।
ଏଇ ବରା ପିଆଜ ତ ପେଟ ଦରଜ ହେଇଗଲା।
ନାଇଁ, ବରା ନୁହେଁ, ମୁଁ ଟିକେ ଘରୁ ମଟନ ଟିକେ କଷା ହେଇଥିଲା।
ଆଉ କ'ଣ କଷା ହେଇଥିଲା ନା? ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଯାଉଛୁ ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ମା ଚମ୍ପାଦେବୀଙ୍କ, ଚାଲ ଯିବା। ଆସିକି ଉପରକୁ ଦେହ କ'ଣ ହେଇଗଲାଣି, ଧଇଁ ସଇଁ ଲାଗୁଛି ପୁରା। ବହୁତ ଉଠାଣି ଅଛି ନା, ତ ସେଥି ଯୋଉ ଧଇଁ ସଇଁ ଲାଗୁଛି। ଚାଲନ୍ତୁ ଯିବା ଉପରକୁ, ଦେଖିବା ଆଉ ଅଳ୍ପ ବାଟ। ଆଉ ଏଠି ଦେଖନ୍ତୁ ପାହାଡ଼ର ନଜାରାଟା କେମିତି ଦେଖାଯାଉଛି। ଆଉ ଟିକେ ଉପରକୁ ଗଲା ପରେ ଜଣାପଡ଼ିବ, ଆହୁରି ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଉପରକୁ ଚାଲନ୍ତୁ, ସବୁ ଦେଖେଇବି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଇଏ ହେଉଛନ୍ତି ମା ଚମ୍ପାଦେଇ। ଏଇଟା ଚମ୍ପାଦେଇ ମାଙ୍କ ମନ୍ଦିର ପାହାଡ଼ ଉପରେ। ତ ଏବେ ଚାଲନ୍ତୁ ଯିବା ପଛଆଡ଼େ ବୁଲିଯିବା ଟିକେ ନାକୁ, ଦେଖିବା କେମିତି କ'ଣ ଭିଉଟା ଦେଖାଯାଉଛି। ତ ଏବେ ଆଉ ଟିକେ ଉପରକୁ ଦେଖିବା କେମିତି ଦେଖାଯାଉଛି ନଜାରାଟା, ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ ଦେଖିବେ। ଆଉ ମନ୍ଦିର ଉପର ଏଇଟା। ଆଉ ଦେଖନ୍ତୁ ଭିଉଟା। ଆଉ ଟିକେ ଉପରକୁ ଯିବା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଚଢ଼ିବା ମନ୍ଦିର ଉପରେ, ଦେଖିବା। ସରିଲା, ମୁଁ ଏବେ ଯାଉଛି ତଳକୁ ଯିବି। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ସେଠି ରୋହନ ଛିଡ଼ା ହେଇଛି ତଳେ, ସେ ଉପରକୁ ଚଢ଼ିକି ଆସିପାରିଲାନି, କହିଲା ମୁଁ ଖାଇଦେଇଛି ବୋଲି ଆସିପାରିଲିନି। ଚାଲନ୍ତୁ ଏବେ ଯିବା। ଆଉ ଗରମ ପ୍ରବଳ ହେଉଛି, ଝାଳ ପୁରା ପ୍ରବଳ ବାହାରିଲାଣି। ଏଟା ବହୁତ ଉପରେ ଅଛି ନା, ଉପରୁ ଚଢ଼ିକି ପଳେଇ ପରେ ଝାଳ ପୁରା ପ୍ରବଳ ବାହାରୁଛି। ଦେଖନ୍ତୁ ଏଠି ସବୁ ଲୋକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁକା।
ଏ
ପିଲାଟା ଖାଲି ଫଟୋ ଉଠେଇଲେ ଖାଲି ଡଇଁ ହେଉଛି, ତା ଛଡ଼ା କିଛି ନାହିଁ। କ'ଣ କହିବି ଆକୁ କିଛି ଜାଣିପାରୁନି। ଆସିଛନ୍ତି ଖବର ନ ଦେଇ, ଫରମାଇଶ ବାହାଘରକୁ ଯିବ ର, ଫରମାଇଶ ବାହାଘରକୁ ଯିବ।
ରହ ବା, ଦାଦା ଅଛନ୍ତି।
ଏଇ ଦେଖ, ଆଗରେ ଆସନ୍ତି। ନାଇଁ।
ଏଇଠି ଜୁଲୁକୁ କାର୍ଡ ଦେଇ ଦେଇଛି।
ଆଉ ଆମେ ଯିବାନି ବୁଲିବାକୁ? ବୁଲିବାକୁ ଯିବାନି?
ବାହାଘର କୋଉଠି?
ସାଇଡ୍ ଟିକେ କରିଦଉନୁ।
ବାହାଘର କୋଉଠି?
ବାହାଘର ମନ୍ଦିରରେ।
ଆଉ ମନ୍ଦିର ଝିଅ କୋଉଠି ଘର?
କୋଉଠି? ଚୌଦ୍ୱାରର।
ଘରକୁ ପଳେଇ ଆସିଛି ଆଉ କାମ ବି ସାରିଦେଇଛି। ଯାଇଥିଲି ଟିକେ ନାକୁ ସଉଦା ଆଣିବାକୁ, ତ ଆଣି ସାରିଲିଣି, ଥୋଇ ସାରିଛି ଘରେ। ତ ଏବେ କାମ ଫାମ ସବୁ ସାରିଦେଇଛି ଆଉ ଏବେ ଟିକେ ଯାଉଛି ରେଷ୍ଟ ନିଏ, ଆଉ ଦେନ୍ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ ସାରି ସାରିଲିଣି ଆଉ ଏବେ ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଟାଇମ୍ ପାଖାପାଖି 11ଟା ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ ସରିଲା ପାଖାପାଖି 12ଟା ହେଇଯାଇପାରେ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର ବି କରିବେ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।